ହିନ୍ଦୋଳ ବାର୍ ଆସୋସିଏସନର ସଭାପତି ସୁଶୀଲ ଗଡ଼ନାୟକଙ୍କୁ ଛୁରାମାଡ଼। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କାରଣ ଅସ୍ପଷ୍ଟ ରହିଛି। ପରିବାର ପାଖରୁ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇନାହିଁ। ଆହତ ସୁଶୀଲକୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ହିନ୍ଦୋଳ ବାର୍ ଆସୋସିଏସନର ସଭାପତି ସୁଶୀଲ ଗଡ଼ନାୟକଙ୍କୁ ଛୁରାମାଡ଼। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କାରଣ ଅସ୍ପଷ୍ଟ ରହିଛି। ପରିବାର ପାଖରୁ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇନାହିଁ। ଆହତ ସୁଶୀଲକୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ହିନ୍ଦୋଳ ବାର୍ ଆସୋସିଏସନର ସଭାପତି ସୁଶୀଲ ଗଡ଼ନାୟକଙ୍କୁ ଛୁରାମାଡ଼। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କାରଣ ଅସ୍ପଷ୍ଟ ରହିଛି। ପରିବାର ପାଖରୁ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇନାହିଁ। ଆହତ ସୁଶୀଲକୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।